ଆସୁଛନ୍ତି ମହାମହିମ ଚଳଚଞ୍ଚଳ ନୀଳମାଧବ କ୍ଷେତ୍ର। ନୀଳମାଧବ ପୀଠକୁ ଆସୁଛନ୍ତି ରାଷ୍ଟ୍ରପତି, ଚୂଡାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଆସନ୍ତା 24 ତାରିଖରେ କଣ୍ଟିଲ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ ଦେଖିବାକୁ ମିଳିଛି। ଏଥିସହ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଚାଲିଛି। ସୂଚନା ଅନୁଯାୟୀ, ଏ ଗସ୍ତ ସମୟରେ ପ୍ରଥମେ ମହାମହିମ ରାଷ୍ଟ୍ରପତି କଣ୍ଟିଲ ପଲଟନ ପଡ଼ିଆରେ ଅବତରଣ କରି ସେଠାରୁ କାର ଯୋଗେ ନୀଳମାଧବ ମନ୍ଦିର ଯାଇ ସେଠାରେ ଠାକୁରଙ୍କ ଦର୍ଶନ କରିବେ। ତେବେ କଣ୍ଟିଲ ନୀଳମାଧବଙ୍କ ମନ୍ଦିର ପରିଦର୍ଶନ କରିବା ସହ ମନ୍ଦିର ପୂଜକମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପରେ ରାଷ୍ଟ୍ରପତି କାଳିଆପଲ୍ଲୀ ଗ୍ରାମକୁ ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଶବର ରାଜା ବିଶ୍ୱବସୁଙ୍କ ପୀଠ ପରିଦର୍ଶନ କରିବା ସହ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ପରିଶେଷରେ ରାଷ୍ଟ୍ରପତି ବିଶ୍ୱବସୁ ଶବର ସମାଜ ଦ୍ୱାରା ଆୟୋଜିତ ବାର୍ଷିକ ଉତ୍ସବରେ ଯୋଗଦେଇ ଉଦ୍ବୋଧନ ଦେବେ ବୋଲି ଜଣାପଡ଼ିଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପ୍ରଶାସନ ସବୁ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପୋଲିସ ପକ୍ଷରୁ ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ବ୍ଲକ ପକ୍ଷରୁ ପାନୀୟ ଜଳ ବ୍ୟବସ୍ଥା ଓ ପରିମଳ ଉପରେ ଧ୍ୟାନ ଦିଆଯାଉଛି। ସେହିପରି ଭାବେ କଲେଜ ପଡ଼ିଆ ଓ ପଲଟନ ପଡ଼ିଆରେ 5ଟି ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଜି ବାୟୁସେନାର ଏକ ହେଲିକପ୍ଟର ପରୀକ୍ଷାମୂଳକ ଭାବେ ପଲଟନ ପଡ଼ିଆରେ ଅବତରଣ କରିଥିବା ଦେଖିବାକୁ ମିଳିଥିଲା। ତେବେ ପୂର୍ତ୍ତ ବିଭାଗ ଡାକବଙ୍ଗଳାକୁ ନବୀକରଣ କରାଯିବା ସହ ପାନୀୟ ଜଳ, ଆଲୋକୀକରଣ, ପରିମଳର ଉତ୍ତମ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଥିବା ଦେଖିବାକୁ ମିଳିଛି। ନୀଳମାଧବଙ୍କ ପୀଠ କଣ୍ଟିଲକୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଆସୁଥିବା ବେଳେ ଆସନ୍ତା 24 ତାରିଖ ଏକ ଐତିହାସିକ ଦିନ ହେବାକୁ ଯାଉଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଏହାକୁ ନେଇ ଖଣ୍ଡପଡ଼ାବାସୀ ବେଶ୍ ଉତ୍ସାହିତ ଥିବାବେଳେ ଜିଲ୍ଲା ପ୍ରଶାସନ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ସାଧାରଣରେ ଆଲୋଚନା ହେଉଛି।
ମୋ ନାଁ ଗଙ୍ଗାଧର ଦାସ। 24 ତାରିଖ ରାଷ୍ଟ୍ରପତି ଆସିବେ, ତାଙ୍କ ଯୋଗୁଁ ଆସିବା ପାଇଁ ଶବର ସମାଜ ତରଫରୁ ବିଶ୍ୱଶାନ୍ତି ମହାବିଶ୍ୱଶାନ୍ତି ଗୀତାଯଜ୍ଞ ହବ। କିନ୍ତୁ ଗୀତାଯଜ୍ଞ ଲାଗି ରହିବ 22ରୁ 24 ପର୍ଯ୍ୟନ୍ତ। ମା ଆସିବା ପର୍ଯ୍ୟନ୍ତ। ସେ ଆସିଲେ ପୂର୍ଣ୍ଣାହୁତି କରିବେ, ରାଷ୍ଟ୍ରପତି ଆସିଲେ ପୂର୍ଣ୍ଣାହୁତି କରିବେ, ସେ ସମାପ୍ତି କରିବେ। ଆଉ 22ରୁ 24 ପର୍ଯ୍ୟନ୍ତ ଅଷ୍ଟପ୍ରହରୀ ନାମକୀର୍ତ୍ତନ ବହୁତ ସମାରୋହରେ ପାଳନ କରାଯିବ। ଶବର ସମାଜର ସଭାପତି, ତାଙ୍କ ନାଁ କ'ଣ, ହୃଷିକେଶ ଦେହୁରୀ, ଆଉ ତାଙ୍କ ସହିତ ଆଉ ଅନ୍ୟ କିଏ କିଏ ସେମାନେ ଯାଇକି ସମ୍ବର୍ଦ୍ଧନା କରିବେ ମାଙ୍କୁ। ଆଉ
ଶୁଭ୍ରାଂଶୁ କୁମାର ମହାରଣା ପୁପି। ରାଷ୍ଟ୍ରପତି ଆସନ୍ତା 24 ତାରିଖ ପାଇଁ ବର୍ତ୍ତମାନ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ଦ୍ରୁତ ଗତିରେ କାମ ବହୁତ ଆଗେଇ ଚାଲିଛି ଏବଂ ପୂର୍ତ୍ତ ଡାକ ବିଭାଗର କାମ ବହୁତ ପାଖାପାଖି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସରିଯିବ ଏବଂ ମ୍ୟାଡାମଙ୍କର ଯୋଉ ହେଲିକପ୍ଟର ପଲଟନ ପଡ଼ିଆରେ ତାହା ବି କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଏବଂ ଇରିଗେସନ ବଙ୍ଗଳା ଏବଂ ପଶ୍ଚିମ ଦୁଆର ଯୋଉପଟେ ଦେଇକି କଣ୍ଟିଲୋ ଆଇବିରୁ ବଜାର ଦେଇକି ପଶ୍ଚିମ ଦ୍ୱାରରେ ସିଡି ପଟେ ଲିଫ୍ଟ ପଟେ ଲିଫ୍ଟର କାମ ଆଜି ତାଙ୍କର ଇଞ୍ଜିନିୟର ମାନେ ସକାଳ 9ଟା ସୁଦ୍ଧା ଖବର ଦେଇଛନ୍ତି। ପୁରା ଅଲରେଡି ଲିଫ୍ଟ କାମ ଅଲରେଡି ଶେଷ ଏବଂ ଗତକାଲି ଏସପିଙ୍କ ନେତୃତ୍ୱରେ ରାତି 9ଟା ପାଖାପାଖି ହବ ମନ୍ଦିର ପୂଜକ ସମାଜର ସଭାପତି, ସମ୍ପାଦକ, ତାଙ୍କର କିଛି ସେବାୟତ ମାନେ କାଲି ସମ୍ପୂର୍ଣ୍ଣ ଭାବେ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆଲୋଚନା କାରଣ ହଉଛି ପ୍ରତ୍ୟେକ ମନ୍ଦିରରେ ନିଯୋଗ 36 ନିଯୋଗ ଯୋଉ ଅଛନ୍ତି ବ୍ରାହ୍ମଣ ସମାଜ, ତାଙ୍କର 40 ଜଣ ରହିବେ, ପ୍ରତ୍ୟେକ ମନ୍ଦିରରେ 2 ଜଣ ଲେଖେ। ଆଉ ମ୍ୟାଡାମକୁ ଦର୍ଶନ କରିବା ପାଇଁ ପୂଜକ ସମାଜର ସଭାପତି ଏବଂ ସମ୍ପାଦକ ତାଙ୍କୁ ଦର୍ଶନ କରିବେ ଏବଂ ଏସପିଙ୍କ ନେତୃତ୍ୱରେ ଏବଂ ଜିଲ୍ଲାପାଳଙ୍କ ନେତୃତ୍ୱରେ ବର୍ତ୍ତମାନ ବହୁତ କାମ ସୁଖୁରେ ଏବଂ ଶାନ୍ତି ଶୃଙ୍ଖଳା ସହ ବହୁତ କାମ ସ୍ପିଡ ଚାଲିଛି। ଖୁବ ଶୀଘ୍ର ସଠିକ ସମୟରେ କାମ ସବୁ ଶେଷ ହେଇଯିବ।
ମୋ ନାଁ Sanjeev Kumar Behera, superintending engineer, R&B, Nayagarh. ପ୍ରସ୍ତୁତି ତ ସବୁ ଆମେ କରୁଛୁ, 5 ଦିନ ହେଲାଣି ପ୍ରସ୍ତୁତି ଚାଲିଛି। ଠିକ୍ ଏବେ ଯାଏଁ ଆମର ହେଲିପ୍ୟାଡ୍ ରେଡି ହେଇଗଲାଣି, ଆଇବି ବି ରେଡି ହେଇଗଲାଣି ମ୍ୟାଡ଼ାମଙ୍କର, ଅନରେବୁଲ ମ୍ୟାଡ଼ାମଙ୍କର ଆକୋମୋଡେସନ୍ ପାଇଁ। ଆଉ ଇଭେଣ୍ଟ ଭେନ୍ୟୁରେ ବି ଆମର ଜର୍ମାନ ହ୍ୟାଙ୍ଗର ଇନଷ୍ଟଲେସନ୍ ଚାଲିଛି, ସେଟା ବି ରେଡି ହେଇଯିବ।
ଦୁଇ ଗୋଟେ ଦିନ ଲାଗିବ, ସେଟା ବି କମ୍ପ୍ଲିଟ୍ ହେଇଯିବ।
ହଁ, ଦେଖନ୍ତୁ, 24 ତାରିଖରେ ପ୍ରୋଗ୍ରାମ ଅଛି। ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଆମ କଣ୍ଟିଲ ଭିଜିଟକୁ, ପ୍ଲସ୍ ଶବର ସମାଜର ଗୋଟେ ପ୍ରତିଷ୍ଠା ଦିବସ ଅଛି ସେଇଦିନ କାଳିଆପଲ୍ଲୀ ଗାଁରେ। ତ ପ୍ରଶାସନ ତରଫରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ସବୁ ଲାଇନ୍ ଡିପାର୍ଟମେଣ୍ଟ ବାଲା ଦେଖୁଛନ୍ତି, ଆଇବି ଫାଇବି ଆମେ ସଜାସଜି ଚାଲିଛି। ମନ୍ଦିରକୁ ବି ଆମେ ସଜାଉଛୁ। ଗୋଟେ ଲିଫ୍ଟ ବି ତିଆରି ହେଇଗଲାଣି। ମହାମହିମ ରାଷ୍ଟ୍ରପତିଙ୍କର ଯାତ୍ରା ଯେମିତି ସୁରୁଖୁରୁରେ ଆମର ଏଠି ସମାପ୍ତି ହେବ, ସେଇଥିପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତି ଜୋରସୋରରେ କରୁଛୁ।
ଖଣ୍ଡପଡ଼ାରୁ ପ୍ରଭାତ କୁମାର ବରାଡ଼ାଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।